ଓଡ଼ିଶା ପୋଲିସ ଗୃହ ନିର୍ମାଣ ନିଗମ ଏଷ୍ଟିମେଟ୍ ବିଭାଗର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତଦନ୍ତ ବେଳେ ଜଣାପଡ଼ିଛି, ପ୍ରତାପ ସେୟାର ବଜାରରେ କୋଟିଏରୁ ଅଧିକ ଟଙ୍କା ନିବେଶ କରିଥିଲେ। ଭିଜିଲାନ୍ସ ଚଢ଼ାଉ ପରେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା। ଏପର୍ଯ୍ୟନ୍ତ 15 କୋଟି ଟଙ୍କାର ବେଆଇନ ସମ୍ପତ୍ତି ଠାବ ହୋଇଥିବା ବେଳେ ଦୁଇଟି ଓଡ଼ିଆ ଫିଲ୍ମରେ ଲକ୍ଷାଧିକ ଟଙ୍କା ଲଗାଇଥିବା ବି ଜଣାପଡ଼ିଛି। ଏ କୁବେର ବାବୁଙ୍କ ଆଉ କେତେ କଳା ଟଙ୍କା ରହିଛି, ତାର ଖୋଲତାଡ଼ ବି ଚାଲିଛି। ତେବେ ବଡ଼ କଥା ହେଉଛି, ଚାକିରିରୁ ନିଲମ୍ବିତ, ବାରମ୍ବାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ପ୍ରତାପ କେମିତି ନିଜର ପ୍ରଭାବ ବିସ୍ତାର କଲେ, କିଏ ତାଙ୍କୁ ଏଥିପାଇଁ ସୁରକ୍ଷା ଦେଉଥିଲେ, ଏବେ ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ପ୍ରତାପ ସହକାରୀ ପ୍ରୋଜେକ୍ଟ ମ୍ୟାନେଜର ଥିବାବେଳେ ବାଲେଶ୍ୱର ଓ ଭଦ୍ରକରେ ନିମ୍ନମାନର ବିଶ୍ରାମ ଗୃହ ଓ ଶୌଚାଳୟ ନିର୍ମାଣ ହୋଇଥିବାର ଅଭିଯୋଗ ହୋଇଥିଲା। ନିମ୍ନମାନର କାମ ପାଇଁ କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ 2001 ଜାନୁଆରୀ 16 ତାରିଖରେ ପ୍ରତାପଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା। 2016ରେ ଜାମୁଝରୀ କାରାଗାର ଏକାଡେମୀ ଛାତ୍ରୀନିବାସର ଦ୍ୱିତୀୟ ମହଲାକୁ ବେଆଇନ ଭାବେ ନିର୍ମାଣ କରିଥିଲେ ପ୍ରତାପ ସାମଲ। ସରକାରଙ୍କୁ 1 କୋଟି 93 ଲକ୍ଷ ଟଙ୍କା କ୍ଷତି ପହଞ୍ଚାଇଥିବାରୁ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ତେବେ ପ୍ରତାପ ସାମଲକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଯେ କେମିତି ଯେତେବେଳେ ଯେତିକି ତଦନ୍ତ ହେଉଛି, ତାଙ୍କ ବିଷୟରେ ଅଧିକ ତଥ୍ୟ ସେତିକି ସାମ୍ନାକୁ ଆସିଛି ଯେ କେମିତି ସେ ସେୟାର ବଜାରରେ କୋଟିଏରୁ ଅଧିକ ଟଙ୍କା ନିବେଶ କରିଥିଲେ, ଭିଜିଲାନ୍ସ ଚଢ଼ାଉ ପରେ କେମିତି କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା ଏବଂ ଏପର୍ଯ୍ୟନ୍ତ 15 କୋଟି ଟଙ୍କାର ବେଆଇନ ସମ୍ପତ୍ତି ଠାବ ହୋଇଥିବା ବେଳେ ଦୁଇଟି ଓଡ଼ିଆ ଫିଲ୍ମରେ ଲକ୍ଷାଧିକ ଟଙ୍କା ଲଗାଇଥିବା ଜଣାପଡ଼ିଛି।